ଶ୍ରୀମା ଶ୍ରୀ ଅରବିନ୍ଦ। ଦ ଡିଭାଇନ୍ ପାଥ୍ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆମେ ପଢ଼ୁଛେ ଦିବ୍ୟ ଜୀବନ ଗ୍ରନ୍ଥ ଦ୍ୱିତୀୟ book 2, chapter 3, The Eternal and the Individual। ଆମେ ଏଇଟ୍ ପାରା ଆଲୋଚନା କରିଛେ। ଆଜି 51ତମ ଅଧିବେଶନରେ ଆମେ 8 ପାରା କମ୍ପ୍ଲିଟ୍ କରିବା ଏବଂ 9 ପାରାକୁ ଯିବା। ଆମେ ଏଇ ଯେଉଁ ଦିବ୍ୟ ଜୀବନ ଗ୍ରନ୍ଥର ଅଧ୍ୟୟନ ଯାତ୍ରାରେ ଚାଲିଛେ ଆଗକୁ ଆଗକୁ, ଏଥିରେ ଶ୍ରୀ ଅରବିନ୍ଦ ଆମକୁ ନେଉଛନ୍ତି ଇଟର୍ନାଲ ଆଣ୍ଡ ଇଣ୍ଡିଭିଜୁଆଲ ଚାପ୍ଟରରେ। ଇଗୋ ଯେଉଁ ବ୍ୟକ୍ତିତ୍ୱଟି ତିଆରି କରୁଛି, ସେ କଥା କହିଦେଲେ, ସେଇଟି ଫଲ୍ସ ବା ଟେମ୍ପୋରାରୀ। ଆମ ଭିତରେ ଥିବା ସୋଲ୍, ଇଣ୍ଡିଭିଜୁଆଲ ସେଲ୍ଫ ବା ସୋଲ୍, ତାଙ୍କର ଏକ୍ସପାନ୍ସନ୍ ଫଳରେ, ତାଙ୍କର କନସସନେସ୍ ଦ୍ୱାରା ସିଏ ୱାର୍ଲଡ ବିଙ୍ଗରୁ ମେଟେରିଆଲ ସଂଗ୍ରହ କରି ଆମ ବ୍ୟକ୍ତିତ୍ୱଟିକୁ ନିର୍ମାଣ କରୁଛନ୍ତି। ସିଏ ଆମର ସ୍ଥାୟୀ ବ୍ୟକ୍ତିତ୍ୱ, ସିଏ ଆମର ଅସଲ ବ୍ୟକ୍ତିତ୍ୱ। ସିଏ ଆମକୁ କସ୍ମିକ୍ କନସିୟସନେସ୍ ଆଡ଼କୁ ନେଇଯିବ, ବିଶ୍ୱ ଚେତନା ଆଡ଼କୁ ଆମକୁ ନେବ। ଆମେ ଇଗୋର ସୀମିତ ଚେତନା ଭିତରୁ ବାହାରି ବିଶ୍ୱ ଚେତନାକୁ ଉନ୍ନୀତ ହେଇଯିବା। ଆମର ଯୋଗର ଉଦ୍ଦେଶ୍ୟ ସେଇଆ। ଯେ ପର୍ଯ୍ୟନ୍ତ ସେଇ ବ୍ୟକ୍ତିତ୍ୱ ଆମର ତିଆରି ନ ହେଇଛି, ଏଇ ଅହଂ ଦ୍ୱାରା ଗଠିତ ବ୍ୟକ୍ତିତ୍ୱଟିର କୌଣସି ମୂଲ୍ୟ ନାହିଁ। ସିଏ ସବୁବେଳେ ସୀମିତତା ଭିତରେ ରହିବ, ସିଏ ଏକ୍ସପାଣ୍ଡ କରିପାରିବ ନାହିଁ। ଆମକୁ ସେଲ୍ଫ ରିଏଲାଇଜେସନ୍ ପାଇଁ, realization of the self, realization of the divine, ଭଗବତ ଉପଲବ୍ଧି ପାଇଁ ବିଶ୍ୱ ଚେତନାକୁ ଯିବାକୁ ପଡ଼ିବ ଏବଂ ଆମର ଚେତନାକୁ ବିଶ୍ୱ ଚେତନା ସ୍ତରରେ ରଖି ସେଇଠୁ ଟ୍ରାନ୍ସେଣ୍ଡେଣ୍ଟଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ଇଏ ସହଜ କଥା ନୁହଁ। ସାଧନା ଭିତରେ ଏଇଠି ହେବ। ଆଗ ଇଗୋ କନସିୟସନେସ୍ରୁ ଆମକୁ ବାହାରି ଆସିବାକୁ ହେବ। ତେଣୁ ଯେଉଁ ଷ୍ଟେଜ୍ରେ ଆମକୁ ନେଇକରି ବର୍ତ୍ତମାନ ପହଞ୍ଚେଇଛନ୍ତି ଶ୍ରୀଅରବିନ୍ଦ, ସେଠି ଇଗୋ କନସିୟସନେସ୍ରୁ ଆମେ ମୁକ୍ତ ହୋଇଯାଇଛେ। ଆମେ ବର୍ତ୍ତମାନ ଇଣ୍ଡିଭିଜୁଆଲ ସେଲ୍ଫ ଯେଉଁ ବ୍ୟକ୍ତିତ୍ୱଟି ଆମର ତିଆରି କରିଛନ୍ତି, ଆମେ ସେଇ ବ୍ୟକ୍ତିତ୍ୱ ଭିତରେ ଆଗକୁ ଆଗକୁ ବଢ଼ିବା। କ'ଣ କ'ଣ ଏକ୍ସପିରିଏନ୍ସ ଦେଇ ଯିବାକୁ ହେବ? ଯେମିତିକି ସେଲ୍ଫଙ୍କର ଗୋଟେ ଡେଫିନେସନ୍ ଆମେ ଦେଖିବା। ଆପଣ ସେଲ୍ଫ ବିଷୟରେ ବି ଆମର ଜ୍ଞାନ ରହିବା ଦରକାର। ସେଲ୍ଫ ହେଉଛି ନା ଆତ୍ମନ, individual self, cosmic self, transcendent self, ତିନିଟି ଜିନିଷ। ଆମର ଇଣ୍ଡିଭିଜୁଆଲ ସେଲ୍ଫ, ବିଶ୍ୱ ହେଲା କସ୍ମିକ୍ ସେଲ୍ଫ ବା ସେଲ୍ଫ ବା ଆତ୍ମନ। ସେଲ୍ଫ କହିଲେ ବ୍ରହ୍ମନ ମ୍ୟାନିଫେଷ୍ଟେସନ୍ ଭିତରେ ଓହ୍ଲେଇଲେ ତାଙ୍କୁ ସେଲ୍ଫ କୁହାହେଉଛି। ସେଲ୍ଫ ହିଁ ସ୍ରଷ୍ଟା, ସପୋର୍ଟର। ସିଏ ସବୁକୁ ଧାରଣ କରି ରଖିଛି ଏବଂ ସେ ମଧ୍ୟ ସବୁ ଭିତରେ ପ୍ରବେଶ କରିକି ରହିଛନ୍ତି। ତ ସେଲ୍ଫ, ଶ୍ରୀଅରବିନ୍ଦଙ୍କର ଗୋଟେ ଲେଟର୍ସ ଅନ୍ ଯୋଗ, ପାର୍ଟ 1073, SABCL ଭଲ୍ୟୁମ୍ର ସେଲ୍ଫର ଗୋଟେ ଛୋଟ definition. In the cosmic consciousness, the personal I disappears. ବିଶ୍ୱ ଚେତନାରେ ଏ ବ୍ୟକ୍ତିଗତ ଅହଂଟି ରହିବ ନାହିଁ। ପର୍ସନାଲ I ବା ଯାହାକୁ ଆମେ କହୁଛେ ବ୍ୟକ୍ତିଗତ ମୁଁ, ଏଠି ଲିମିଟେଡ଼ ମୁଁ, ସେଇଠି ରହିବ ନାହିଁ। ସେ ଇଗୋର ତିଆରି ହେଇଥିବା ମୁଁ, ହଁ, ସେଇଟା ସମସ୍ତେ ଆମେ ଜାଣିଛେ। ଆମେ ସମସ୍ତେ ସେଇ ମୁଁ ସ୍ତରରେ ବି ରହିଛେ। ଧୀରେ ଧୀରେ ସେଠୁ ଆମକୁ ବାହାରିବାକୁ ପଡ଼ିବ into the one self of all, ଯିଏକି ସମସ୍ତଙ୍କର ଆତ୍ମା ଯିଏ, ସେଇ ଭିତରକୁ ଆମକୁ ଚାଲିଯିବାକୁ ପଡ଼ିବ। The I that which alone exist is not that of the person. ସିଏ ଏଇ ବ୍ୟକ୍ତିର ଆଇ ନୁହଁ, ଏଇ ଯେଉଁ କ୍ଷୁଦ୍ର ବ୍ୟକ୍ତିର, ସୀମିତ ଚେତନାଧାରୀ ବ୍ୟକ୍ତିର ଆଇ ନୁହଁ। ଦି ଇଣ୍ଡିଭିଜୁଆଲ I ସେ ନୁହଁ, ବଟ୍ the universal I, ବିଶ୍ୱ ମୁଁ, ୟୁନିଭର୍ସାଲାଇଜଡ, identical with all and with the cosmic self. ଆତ୍ମନ, ସେ ସମସ୍ତଙ୍କ ସହିତ ଏବଂ କସ୍ମିକ୍ ସେଲ୍ଫ ସହିତ ଏକ ହେଇକରି ରହିବ। ସେ ଆଇ, ସେ ୟୁନିଭର୍ସାଲ I ହେଇଯିବ। ତେଣୁ ଏଇ ଯେଉଁ ଇଣ୍ଡିଭିଜୁଆଲ I, ଯେଉଁ ଇଗୋର ଆଇଟିକୁ ୟୁନିଭର୍ସାଲ ଆଇରେ ଆମକୁ ପରିଣତ କରିବାକୁ ପଡ଼ିବ। That disappears. Individual I ଆଉ କିଛି ରହିବନି। Universal I, that is the real I. ସେ ହେଉଛି ମୋର ଅସଲ ବ୍ୟକ୍ତିତ୍ୱ। ସେ ସମସ୍ତଙ୍କ ସହିତ ଏବଂ ସେଲ୍ଫ ସହିତ ଏକାତ୍ମ ହେଇକରି ରହିବ। ସେ ହେଉଛି ଅସଲ, that universal I, the real I. ତେଣୁ ବ୍ୟକ୍ତି ଏବଂ ବିଶ୍ୱ ଭିତରେ ଯେଉଁ ସମ୍ବନ୍ଧ, ସେ କଥା କହିବେ। ଆମେ କାହିଁକି, ଆଗରୁ ଆମକୁ କହୁଛନ୍ତି, ଆମେ କାହିଁକି ଏଇ ମ୍ୟାନିଫେଷ୍ଟେସନକୁ ଛାଡ଼ିକିରି, ତାଙ୍କରି ଏଇ ସୃଷ୍ଟିକୁ ଛାଡ଼ିକିରି, ସେ ଯେଉଁ ଡିଫରେନ୍ସିଏସନ୍ ବା ବୈଚିତ୍ର୍ୟକୁ ଛାଡ଼ିକିରି ଫର୍ ପିସ୍ ଆଣ୍ଡ ରେଷ୍ଟ ଆମେ ତାଙ୍କ ଭିତରେ ମଗ୍ନ ହେଇଯିବା ବା ଲୀନ ହେଇଯିବା? ଗୋଟେ ଏପରି ଏକ ଆଇଡେଣ୍ଟିଟି, ଏକ୍ସକ୍ଲୁସିଭ୍ ଆଇଡେଣ୍ଟିଟି ଭିତରେ ଆମେ କାହିଁକି ଚାଲିଯିବା? ଆମେ କାହିଁକି ଏଇ ବୈଚିତ୍ର୍ୟକୁ ସ୍ୱୀକାର ନ କରିବା? ଏଥିରେ ତ ତାଙ୍କରି ସୃଷ୍ଟି।
ଏଇ ଭିତର ଦେଇକରି ତାଙ୍କ ସହିତ ଏବଂ ବିଶ୍ୱାତୀତଙ୍କ ସହିତ ଆମେ ସମ୍ପୃକ୍ତ ହୋଇପାରିବା, ତାଙ୍କର ଏକତ୍ୱକୁ ଆମେ ଏଠି ଅନୁଭବ କରିପାରିବା। ତେଣୁ ଯେତିକି ଆମେ ପଢ଼ିଥିଲେ, ଯେଉଁ କଥାଟି ଥିଲା, ଏଇଠି କହୁଛନ୍ତି, "But that differentiation has its divine purpose. It is a means for greater unity." ତେଣୁ ଏଇ ଯେଉଁ ବୈଚିତ୍ର୍ୟ, ତାର ଗୋଟେ ଦିବ୍ୟ ଅଭିପ୍ରାୟ ରହିଛି। ସେଇଠି ପ୍ରକୃତରେ ଦେଖିଲେ ବୈଚିତ୍ର୍ୟକୁ ସ୍ୱୀକାର କରିବା ହିଁ ଅସଲରେ ତାଙ୍କ ଲୀଳାକୁ ସ୍ୱୀକାର କରିବା। ସେଇ ବୈଚିତ୍ର୍ୟ ଭିତର ଦେଇ ସମସ୍ତଙ୍କ ସହିତ ଏକ ହେଇ ଆମେ ତାଙ୍କ ସହିତ ଏକ ହେବା, କାହିଁକିନା ସିଏ ସମସ୍ତଙ୍କ ଭିତରେ ରହିଛନ୍ତି। ଯିଏ ସମସ୍ତଙ୍କ ସହିତ ଯୋଡ଼ି ହେଇ ରହିଛି, ସିଏ ମୋର ଅସଲ ସତ୍ତା ନା ଯିଏ ସବୁଆଡ଼ୁ ସୂତ୍ର ଛିଣ୍ଡେଇକିରି ଏକୁଟିଆ ବାହାରା ହେଇକି ରହିଛି, ସିଏ ମୋର ଅସଲ ସତ୍ତା? ଇଗୋର ଯେଉଁ ବ୍ୟକ୍ତିତ୍ୱଟି ସେ ଆମକୁ ଦେଉଛି, ସେଇଟି ଆମର ଅସଲ ବ୍ୟକ୍ତିତ୍ୱ କି? ଏଇ ଯେଉଁ ୟୁନିଭର୍ସାଲ I କହିଲେ, ସେଇଟି ହେଉଛି ଅସଲ ବ୍ୟକ୍ତିତ୍ୱ। ତେଣୁ ମୋର ଅସଲ ସତ୍ତା କେତେ କୁଆଡ଼େ ଲମ୍ବିଛି, ତାର ଠିକଣା ନାହିଁ, ଟ୍ରାନ୍ସେଣ୍ଡେଣ୍ଟଙ୍କ ପର୍ଯ୍ୟନ୍ତ ଲମ୍ବିଛି। ସେଇଟାକୁ ମୁଁ ଆବିଷ୍କାର କରିବି। ମୋର ଅସଲ ସତ୍ତାକୁ ମୁଁ ଆବିଷ୍କାର କଲେ ମୋର ପର୍ପସ୍ ଏଠି ଜନ୍ମ ହେବାର, ଏଠି ବଞ୍ଚି ରହିବାର ମୁଁ ବୁଝିପାରିବି। ସେଥିପାଇଁ କହୁଛନ୍ତି, ବହୁ ସହିତ ଏକୀଭୂତ ହେଲେ ମୋର ପର୍ପସ୍ ମୁଁ ଜାଣିବି। ଏଠି କହୁଛନ୍ତି, ଏଇ ଯେଉଁ ବୈଚିତ୍ର୍ୟବୋଧ ଦ୍ୱାରା, କାରଣ ଏଇ ବୈଚିତ୍ର୍ୟବୋଧ ଦ୍ୱାରା ଆମର ଅନ୍ୟ ସକଳ ଆତ୍ମାଙ୍କ ସହିତ ତଥା ସବୁରି ଭିତରେ ଥିବା ଭଗବାନଙ୍କ ସହିତ ଆମର ଏକତ୍ୱଟିକୁ ଆମେ ଅନୁଭବ କରିପାରିବା। With our other selves and God in all. Our other selves, ମୁଁ ସେପାରେଟ୍ ନୁହଁ, ସେ ମୋରି ଅନ୍ୟ ଆତ୍ମାମାନେ ଏବଂ ଭଗବାନ ଯେଉଁ ସମସ୍ତଙ୍କ ଭିତରେ ରହିଛନ୍ତି, ସେଇ ଗଡ୍ ଇନ୍ ଅଲ୍, ତାଙ୍କ ସହିତ ଏକତ୍ୱ ବୋଧରେ ଆମେ ପହଞ୍ଚି ପାରିବୁ ଏବଂ ସେ ଐକ୍ୟର ଆମେ ଆନନ୍ଦ ନେବୁ। ସେଥିପାଇଁ ତାଙ୍କର ମଲ୍ଟିପୁଲ୍ ବିଙ୍ଗ ବା ବହୁବିଧ ସତ୍ତାଙ୍କୁ ଅସ୍ୱୀକାର କରିଦେଲେ ଆମେ ସେ ଆନନ୍ଦ ପାଇବାରୁ ବଞ୍ଚିତ ହେବୁ। ସେ ତ ଏକରୁ, ୱାନ୍ରୁ ମେନି ହେଇଛନ୍ତି। ଆମେ ଯଦି ସେ ମେନିକୁ ଅସ୍ୱୀକାର କରିବୁ, ମେନିକୁ ଆଡ଼େଇ ଦେଇକରି ଆମେ ଯଦି ସେ ୱାନ୍ଙ୍କ ଆଡ଼େ ଏକ୍ସକ୍ଲୁସିଭ୍ ଗୋଟେ ଏକତ୍ୱ, ଗୋଟେ ଆଇଡେଣ୍ଟିଟି ଭିତରେ ବୁଡ଼ିଯିବୁ, ନିଜକୁ ଲୀନ କରିଦେବୁ, ଏଇ ସୃଷ୍ଟିର ଉଦ୍ଦେଶ୍ୟ କ'ଣ ରହିବ? ସେଥିପାଇଁ କହୁଛନ୍ତି, ଉଭୟ କ୍ଷେତ୍ରରେ, ମାନେ ଅନ୍ୟମାନଙ୍କ ସହିତ ଏକତ୍ୱ ଏବଂ ଗଡ୍ ଇନ୍ ଅଲ୍ ତାଙ୍କ ସହିତ ଏକତ୍ୱ, ଉଭୟ କ୍ଷେତ୍ରରେ ବ୍ୟକ୍ତି ଭିତରେ ଆମେ କେବଳ ସେଇ ପରମଙ୍କର ଅନୁଭୂତି ଲାଭ କରିବୁ। ଗୋଟିକରେ ଭଗବାନ ତାଙ୍କର ଶୁଦ୍ଧ ଏକତ୍ୱରେ ରହିଛନ୍ତି ଏବଂ ଆନନ୍ଦ ନେଉଛନ୍ତି, ଅନ୍ୟଟିରେ ତାଙ୍କର ଶୁଦ୍ଧ ଏକତ୍ୱ ତଥା ବିଶ୍ୱମୟ ଏକତ୍ୱ ଭିତରେ ରହିକରି ମଧ୍ୟ ଆନନ୍ଦ ନେଉଛନ୍ତି। ସେ ତାଙ୍କର ନିଜସ୍ୱ ସ୍ଥିତିରେ ରହିକରି ଆନନ୍ଦ ନେଉଛନ୍ତି ଏବଂ ବିଶ୍ୱମୟ ହେଇଛନ୍ତି, ଯେଉଁ ଗଡ୍ ଇନ୍ ଅଲ୍ ହେଇଛନ୍ତି, ସେଇ ଏକତ୍ୱକୁ ଲାଭ କରି ମଧ୍ୟ ଆନନ୍ଦ ନେଉଛନ୍ତି। ସେ ଏକତ୍ୱ ହରେଇ ଦେଇକରି ଏଠି ସେ ରିକଭର କରୁନାହାନ୍ତି ଆନନ୍ଦ। ଯେଉଁ ଆନନ୍ଦଟିକୁ ହରେ ସେଇଠିକି ସେ ଫେରି ପାଉନାହାନ୍ତି। ସେ ଉଭୟ ତାଙ୍କ ନିଜ ସତ୍ତା ଭିତରେ ବି ସେ ଆନନ୍ଦକୁ ଅନୁଭବ କରୁଛନ୍ତି ଏବଂ ବହୁ ଭିତରେ ମଧ୍ୟ ସେ ଆନନ୍ଦକୁ, ଆମେ ସେ ଦୁଇଟା ଜିନିଷ ଆମେ ପ୍ରାପ୍ତ କରିପାରିବୁ। ସେଥିପାଇଁ କହୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମେ ଇଚ୍ଛା କଲେ ଏକ ଶୁଦ୍ଧ ଐକାନ୍ତିକ ଏକତ୍ୱରେ ଲୀନ ହୋଇଯାଇପାରିବୁ, pure exclusive unity, or a departure into supracosmic transcendence. ଆମେ ଇଚ୍ଛା କଲେ ହଁ ଏକଥା କରିପାରିବୁ। ବିଶ୍ୱାତୀତ ପରାତ୍ପରତା ମଧ୍ୟକୁ ଆମେ ଉଠିକରି ଚାଲି ଯାଇପାରିବୁ। But there is in the spiritual truth of the divine existence no compelling reason why we should not participate in this large possession and bliss. ଏଇ ତାଙ୍କର ଏଇ ଦିବ୍ୟ ବିଶ୍ୱ ସତ୍ତାର ଆଧ୍ୟାତ୍ମିକ ସତ୍ୟ ଭିତରେ ଆମେ ସେଇଭଳି ବଞ୍ଚିତ ହୋଇ ରହିବାର କୌଣସି କାରଣ ନାହିଁ। ଆମେ କାହିଁକି ବଞ୍ଚିତ ହୋଇ ରହିବୁ? ଆମେ କାହିଁକି ସେ ଏକତ୍ୱ ଭିତରକୁ ପଳେଇଯିବୁ? ଗୋଟେ absorption into exclusive, pure exclusive unity, କୌଣସି କାରଣ ନାହିଁ। ତାଙ୍କର ଏଇ ବିଶାଳ ବିଶ୍ୱ ସତ୍ତାର ବୃହତ୍ତର ଅଧିକାର ଆଉ ଆନନ୍ଦ ମଧ୍ୟରେ ଆମେ କାହିଁକି ସମ୍ମିଳିତ ନ ହେବୁ? ଆମେ ସେଇ ବୈଚିତ୍ର୍ୟକୁ ଉପଭୋଗ କାହିଁ ନ କରିବୁ? କାରଣ ଆମ ବ୍ୟକ୍ତି ସତ୍ତାର ପରିପୂର୍ଣ୍ଣତା ସେ ବିଶ୍ୱ ସତ୍ତା ଭିତରେ ରହିଛି। ଆମ ବ୍ୟକ୍ତି ସତ୍ତାର fulfilment, which is the fulfilment of our individuality, ଆମର ବ୍ୟକ୍ତିତ୍ୱର ପରିପୂର୍ଣ୍ଣତା ସେଇଥିରେ ରହିଛି। ବର୍ତ୍ତମାନ ବ୍ୟକ୍ତି ଏବଂ ବିଶ୍ୱ ଭିତରେ ସେ କଥା କହିବେ। ତେଣୁ ସେ ଏଇଠି ଯେଉଁ ଯେଉଁ ଜିନିଷ ଆମର ଟେମ୍ପୋରାରୀ ଆସୋସିଏସନ୍ ରହିଛି, ଯେଉଁ ସାରା ବିଶ୍ୱରେ ଇଗୋ ଆମକୁ ଗୋଟେ ଟେମ୍ପୋରାରୀ ଆସୋସିଏସନ୍ ଭିତରେ ରଖିଛି, ଆମେ ହିଁ ଆମକୁ ସେ ବାଟ ଛାଡ଼ୁନି ବା ଆମକୁ ସେ ଏକ୍ସପାଣ୍ଡ କରେଇ ଦେଉନି, ଯାହାଫଳରେ କି ଭଗବାନ ଯେ ସବୁଆଡ଼େ ଅଛନ୍ତି, ଆମରି ସତ୍ତା ଅନ୍ୟ ଆମରି ଭଳିଆ ଅନ୍ୟ ସତ୍ତାମାନଙ୍କ ସହିତ ମଧ୍ୟ ଆମେ ଏକୀଭୂତ ହେଇପାରିବୁ, ତାଙ୍କ ସହିତ ଯୋଡ଼ି ହେଇପାରିବୁ, ସମସ୍ତଙ୍କ ସହିତ ଯୋଡ଼ି ହେଇକରି ପୁଣି ଭଗବାନଙ୍କ ସହିତ ବି ଯୋଡ଼ି ହେଇପାରିବୁ। ଏଇଠି ଆଧ୍ୟାତ୍ମିକ ସାଧନା, ଏଇଠି ହେଉଛି ପ୍ରକୃତରେ ଆଧ୍ୟାତ୍ମିକ ସାଧନା। ତେଣୁ ଯେମିତିକି ସାବିତ୍ରୀଙ୍କ ଗୋଟେ ଛୋଟ ଉପଲବ୍ଧି ହେଲା, ମାନେ ସାଧାରଣ ଉପଲବ୍ଧି ନୁହଁ, ମୋର କହିବା କଥା ହେଉଛି She was the single self of all these selves. She was in them and they were all in her. ଏଇ ଯେଉଁ କସ୍ମିକ୍ କନସିୟସନେସ୍ ତାଙ୍କର ପ୍ରାପ୍ତ ହେଲା, ସେଥିରେ ସକଳ ଆତ୍ମାଙ୍କ ସହିତ ସେ ଏକାତ୍ମତା ଲାଭ କଲେ ଆଉ ସେମାନଙ୍କର ଅନ୍ତରେ ରହିଲେ ଆଉ ସେମାନେ ତାଙ୍କ ଅନ୍ତରେ ରହିଲେ। ସିଏ ସେମାନଙ୍କ ଅନ୍ତରେ ରହିଲେ। She was in them and they were all in her. ଏଇ ଯେଉଁ କନସିୟସନେସ୍, ଇଏ ହେଉଛି କସ୍ମିକ୍ କନସିୟସନେସ୍। ଇଏ କ'ଣ ଗୋଟେ ଫିଜିକାଲ କସ୍ମିକ୍ କସ୍ମସ୍ ଆମ ଭିତରେ ରହିବ କି? ଏ ଫିଜିକାଲ ସ୍ତରରେ ହେବନି, ଇଏ ସାଇକୋଲୋଜିକାଲ ଆଉ ସ୍ପିରିଚୁଆଲ ସ୍ତରରେ ୟୁନିଟି ଲାଭ ହେବ। ସେଠି ଆଗକୁ ଆଗକୁ କହିବେ, ପ୍ରାକ୍ଟିକାଲି ସବୁ କଥା ଡିଟେଲ କହିବେ, କେମିତି ଏକତ୍ୱ ଲାଭ ହେବ, ଆମେ କିପରି ଭାବରେ ସେ ସେଲ୍ଫକୁ ବୁଝିପାରିବା, ଆମର ୟୁନିଭର୍ସାଲ ଆଇକୁ ଆମେ ପ୍ରାପ୍ତ କରିପାରିବା। ତେଣୁ ଏଇଠି ଯେଉଁ କଥା କହୁଛନ୍ତି, 9 ନମ୍ବର ପାରାର ଆରମ୍ଭରୁ ଟିକେ ଦେଖିବା। But we see further that it is not solely and ultimately the cosmic being into which our individual being enters. ଦେଖନ୍ତୁ, ଆରମ୍ଭ ହେଲା। ଆଗକୁ ଯାଇ ଏ 9 ନମ୍ବର ପାରାଟି ହେଉଛି ଅସଲ କଥା। ଏଇ ଯେଉଁ 8 ନମ୍ବର ପାରା ପର୍ଯ୍ୟନ୍ତ ଗୋଟେ ଆର୍ଗୁମେଣ୍ଟସ୍ ଡେଭଲପ୍ କଲେ। ଆମେ କାହିଁକି ତାଙ୍କ ସହିତ ଲୀନ ହେଇଯିବୁ? ଆମେ କାହିଁକି ବୈଚିତ୍ର୍ୟ ଭିତରେ ନ ରହିବୁ? ଆମେ କାହିଁକି ଆମ ଭଳିଆ ଅନ୍ୟ ସତ୍ତାମାନଙ୍କ ସହିତ ଏବଂ ଗଡ୍ ଇନ୍ ଅଲ୍ଙ୍କ ସହିତ ଏକତ୍ୱ ଲାଭ ନ କରିବୁ? ଆମେ କାହିଁକି ତାଙ୍କର ବୈଚିତ୍ର୍ୟର ଆନନ୍ଦରୁ ବଞ୍ଚିତ ହେବୁ? କାରଣ ତାଙ୍କର ଆନନ୍ଦକୁ ସେ ଡିସପ୍ଲେ କରିଛନ୍ତି ସାରା ବିଶ୍ୱରେ। ଆଉ ସାବିତ୍ରୀରେ ସେ କଥା ବଢ଼ିଆ ବର୍ଣ୍ଣନା ହେଇଛି, ତାକୁ କେତେବେଳେ ପଢ଼ିବା। ସେ ତାଙ୍କର ଯେଉଁ ଅଦ୍ଭୁତ ଦୃଶ୍ୟ, ତାଙ୍କର ସବୁ ରୂପ ସବୁ, ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ଯେତେ ଯେତେ ମହିମା ସବୁ ବିଶ୍ୱରେ ପ୍ରକାଶିତ କରିଛନ୍ତି। ସବୁବେଳେ ସେ ଡିସପ୍ଲେ କରିଚାଲିଛନ୍ତି, ସେ ଆନନ୍ଦର ଡିସପ୍ଲେ କରୁଛନ୍ତି ସେ। ତେଣୁ ଏଇଠି କହୁଛନ୍ତି, ଆଗକୁ ଯାଇ ଆମେ ଦେଖିବା ଯେ ବିଶ୍ୱସତ୍ତା କେବଳ ଏକମାତ୍ର ଅନ୍ତିମ ଜିନିଷ ନୁହଁ, ଯାହା ଭିତରେ କି ଆମର ବ୍ୟକ୍ତିଗତ ସତ୍ତା ପ୍ରବେଶ କରୁଛି। ଆମେ ବିଶ୍ୱସତ୍ତା ଭିତରେ ପ୍ରବେଶ କରୁନୁ, କିନ୍ତୁ ଯେଉଁଠାରେ କି ବିଶ୍ୱସତ୍ତା ଆଉ ବ୍ୟକ୍ତି ସତ୍ତା ପରସ୍ପର ସହିତ ସମ୍ମିଳିତ ହୋଇଅଛନ୍ତି। Individual being enters, but something in which both are unified. ଆମେ ବିଶ୍ୱସତ୍ତା ଭିତରେ ପ୍ରବେଶ କରୁନୁ, ଆମେ ବିଶ୍ୱ ଏବଂ ଆମ ବିଶ୍ୱସତ୍ତା ଏବଂ ଆମେ ବୋଥ୍ ଆର୍ ୟୁନିଫାଏଡ୍, ଆମେ ସମ୍ମିଳିତ ହେଇକରି ବା ଏକ ହେଇକରି ପ୍ରକୃତରେ ଅଛୁ। As our individualization in the world is a becoming of the self, so the world too is a becoming of that self. ଆମର ଯେଉଁ ବ୍ୟକ୍ତିତ୍ୱ ବା ଯେଉଁ ବ୍ୟକ୍ତି ଭାବଟି ଏଇ ଜଗତରେ ରହିଛି, ତା ଆତ୍ମାଙ୍କର ସମ୍ଭୂତି ବା ବିକମିଂ। ସେହିପରି ଜଗତ ମଧ୍ୟ ତାଙ୍କର ସମ୍ଭୂତି ବା ସେଲ୍ଫଙ୍କର ବିକମିଂ। ଆମେ ଯେମିତି ବିକମିଂ, ଜଗତ ମଧ୍ୟ ସେମିତି ବିକମିଂ। ବିଶ୍ୱ ମଧ୍ୟ the self, so is the world too is a becoming of that self. ସେ S capital self, Atman, cosmic self. ତାପରେ କହୁଛନ୍ତି, the world being includes always the individual being. ଠିକ୍ ଅଛି, ବିଶ୍ୱସତ୍ତା ବ୍ୟକ୍ତି ସତ୍ତାକୁ ସଦା ସର୍ବଦା ଅନ୍ତର୍ଗତ କରି ରଖିଛି। ବିଶ୍ୱସତ୍ତା ଭିତରେ ବ୍ୟକ୍ତି ସତ୍ତା ରହିଛି। It's all right. ତାପରେ ଦେଖିବା, therefore these two becomings, the cosmic and the individual, are always related to each other and in their practical relation mutually dependent. ବ୍ୟକ୍ତି ସତ୍ତା, ବିଶ୍ୱସତ୍ତା ସଦା ପରସ୍ପର ସମ୍ବନ୍ଧିତ ହୋଇ ରହିଛନ୍ତି। ସେ ବି ବିକମିଂ, ଆମେ ବି ବିକମିଂ। ତେଣୁ ପ୍ରାକ୍ଟିକାଲ ରିଲେସନରେ, ବ୍ୟବହାରିକ ସମ୍ବନ୍ଧର କ୍ଷେତ୍ର ଉପରେ, ବ୍ୟବହାରିକ ସମ୍ବନ୍ଧରେ ପରସ୍ପର ଉପରେ ନିର୍ଭର କରୁଛନ୍ତି, ଡିପେଣ୍ଡେଣ୍ଟ ହେଇଛନ୍ତି। ପ୍ରାକ୍ଟିକାଲ ରିଲେସନ୍ ମ୍ୟୁଚୁଆଲି ଡିପେଣ୍ଡେଣ୍ଟ। ବିଶ୍ୱ ବ୍ୟକ୍ତିକୁ ଛାଡ଼ି ରହିପାରିବନି କି ବ୍ୟକ୍ତି ବିଶ୍ୱକୁ ଛାଡ଼ି ରହିପାରିବନି। But we find that the individual being also comes in the end to include the world in its consciousness. ଆଉ ଗୋଟେ ଷ୍ଟେପ୍ ଯାଇକରି କହୁଛନ୍ତି, ପୁଣି ଏଠି ଗୋଟେ ନୂଆ କଥା କହୁଛନ୍ତି। କ'ଣ? ଆମେ ଦେଖିପାରୁଛୁ ଯେ ବ୍ୟକ୍ତି ସତ୍ତା ଆପଣଙ୍କ ଚେତନା ଭିତରେ, ଆପଣାର ଚେତନା ଭିତରେ ସମଗ୍ର ଜଗତର ସତ୍ତାକୁ ଧାରଣ କରି ରହିଛି, ଧାରଣ କରି ରହିବାର ସମର୍ଥ ହୁଏ। ଇଣ୍ଡିଭିଜୁଆଲ ଭିତରେ ୟୁନିଭର୍ସ, ଇଣ୍ଡିଭିଜୁଆଲ ଭିତରେ ୱାର୍ଲଡ ରହିବ। And since this is not by abolition of spiritual individual, but by his coming to his full, large, perfect self consciousness. ଯେହେତୁ ତାର ନିଜ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱଟିକୁ ସେଥିପାଇଁ ବିଲୁପ୍ତ କରିଦେବ ହେବ ନାହିଁ, ସେ ବିଶ୍ୱ ଭିତରକୁ ପଳେଇଯିବ ନାହିଁ, ସେ ବିଶ୍ୱ ବ୍ୟକ୍ତି ସତ୍ତା ଭିତରେ ବିଶ୍ୱକୁ ଧରିବ ଆଉ ପୂର୍ଣ୍ଣ ଆତ୍ମଚେତନାର ଉପଲବ୍ଧିରେ ପହଞ୍ଚି ସେ ଇଏ କରିପାରିବ। So and perfect self consciousness, we must suppose that the individual always included the cosmos. ବ୍ୟକ୍ତି ସବୁବେଳେ କସ୍ମସ୍କୁ ଧାରଣ କରି ରହିଛି। ମାଇକ୍ରୋ ସବୁବେଳେ ମାକ୍ରୋକୁ ଧାରଣ କରି ରହିଛି। ମାକ୍ରୋ ଭିତରେ ଆମେ ଅଛୁ, ବୁଝି ହେଉଛି? ବିଶ୍ୱ ଭିତରେ ଆମେ ଅଛୁ, କିନ୍ତୁ ଆମେ ବି ବିଶ୍ୱକୁ ଧାରଣ କରି ରହିଛୁ। ଏଇ କନସେପ୍ଟଟାକୁ ଡେଭଲପ୍ କରିବେ। ତେଣୁ ଆମକୁ ଏହା ସ୍ୱୀକାର କରିନେବାକୁ ହେବ ଯେ ଯାହାକୁ ଆମେ ବ୍ୟକ୍ତି ସତ୍ତା ବୋଲି କହୁଛୁ, ତା ଭିତରେ ବିଶ୍ୱ ସତ୍ତାଟି ସର୍ବଦା ଅନ୍ତର୍ଗତ ହୋଇ ରହିଥିଲା। ତେଣୁ ଏଇ ଯେଉଁ ପ୍ରାକ୍ଟିକାଲ ମ୍ୟୁଚୁଆଲ ଡିପେଣ୍ଡେନ୍ସ ରହିଛି, ପରସ୍ପର ନିର୍ଭରଶୀଳ ରହିଛନ୍ତି। ଆମେ ବିଶ୍ୱ ଭିତରେ ରହୁଛୁ, ବିଶ୍ୱ ବି ଭଗବାନଙ୍କର ସମ୍ଭୂତି, ଆମେ ବି ତାଙ୍କରି ସମ୍ଭୂତି, ସେଲ୍ଫଙ୍କର ସମ୍ଭୂତି। ଆଉ ଆମେ ଯେତେବେଳେ ବିଶ୍ୱସତ୍ତା ଭିତରେ ପ୍ରବେଶ କରୁଛୁ, ଆମେ ଗୋଟେ ମାନେ କୌଣସି ଗୋଟେ ନୂଆ ଜିନିଷରେ ପ୍ରବେଶ କରୁନୁ, କାହିଁକିନା ସେ ତ ଆମେ ସେ ଏକା, something in which both are unified, ବିଶ୍ୱ ଏବଂ ବ୍ୟକ୍ତି ସେଠି ୟୁନିଫାଏଡ୍। ତେଣୁ ଆମେ ଏମିତି ଦୁଇଟା ଜିନିଷକୁ କେମିତି ବୁଝିବା, ୟୁନିଭର୍ସାଲ ଆଉ the eternal and the individual କଥା କହିବା ପୂର୍ବରୁ ଆମର ବ୍ୟକ୍ତି ଆଉ ବିଶ୍ୱର ସମ୍ବନ୍ଧକୁ ସେ ଆଗ ସ୍ଥିର କରୁଛନ୍ତି। ସେ ଏକ ବିଶ୍ୱସତ୍ତା ଭିତରେ ବ୍ୟକ୍ତି ରହୁଛି, ବ୍ୟକ୍ତି ଭିତରେ ମ୍ୟୁଚୁଆଲ ଇନକ୍ଲୁଜନ୍ କଥା କହିବେ। ବ୍ୟକ୍ତି ଭିତରେ ମଧ୍ୟ ଅଲରେଡ଼ି ବିଶ୍ୱସତ୍ତା ରହିଛି। ସିନ୍ଧୁ, ବିନ୍ଦୁ ଭିତରେ ସିନ୍ଧୁ, ଏ ତ ବେଦାନ୍ତିକ କନସେପ୍ଟ ସବୁ ରହିଛି। ମାଇକ୍ରୋ ଭିତରେ ମାକ୍ରୋ। ସେ ଯେ ଡିଭାଇନ୍ ଅଲ୍, ସେ ଇଚ୍ ଭିତରେ ରହିଛନ୍ତି, ସେ ଯେ ସବୁଆଡ଼େ ରହିଛନ୍ତି, ଆମେ ତାଙ୍କର ଇଣ୍ଟିଗ୍ରାଲ ପାର୍ଟ ହେଇକି ରହିଛୁ, ଆମ ଭିତରେ ପୂର୍ଣ୍ଣ ମାତ୍ରାରେ ସେ ରହିଛନ୍ତି, ଆମ ଭିତରେ ସମସ୍ତେ ରହିଛନ୍ତି। ତେଣୁ ବ୍ୟକ୍ତି ଭିତରେ ବିଶ୍ୱ ରହିଛି। ଏଇ ଯେଉଁ କନସେପ୍ଟଟିକୁ ଆଗକୁ ଡେଭଲପ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ। ଆମେ ଟେକ୍ସଟଟିକୁ ଫଲୋ କରିବା ଏବଂ ଯେଉଁ କଥା ଆଲୋଚନା ହେଉଛି ତାକୁ ମୂଳରୁ ଶେଷ ପର୍ଯ୍ୟନ୍ତ କମ୍ ସେ କମ୍ ମନନ କରିବା। ତା ଫଳରେ ଏଥିରେ ଆଉ କୌଣସି କନଫ୍ୟୁଜନ୍ ରହିବନି। ଆଗକୁ ଆଗକୁ ବହୁତ ଇମ୍ପୋର୍ଟାଣ୍ଟ କଥା ସବୁ ପଡ଼ିବ। ଭାରି ଇଣ୍ଟରେଷ୍ଟିଂ ଚାପ୍ଟର ଏଇଠି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।